Hello everyone, welcome back to your favorite channels. Dear students, +2 ରେଜଲ୍ଟସକୁ ନେଇକି ଅପଡ଼େଟ୍ ପରେ ଅପଡ଼େଟ୍ ଆସିବାରେ ଲାଗିଛି। ଆପଣମାନଙ୍କୁ ବହୁତ ସାରା ଲୋକ ବହୁତ କିଛି କହୁଛନ୍ତି କି +2 ରେଜଲ୍ଟସ୍ ଆଜି ଆସିବ, ଏବେ ଆସିବ। କିନ୍ତୁ ଏବେ ଦେଖନ୍ତୁ, ରିସେଣ୍ଟଲି ଗୋଟେ ନ୍ୟୁଜ୍ ଭାଇରାଲ୍ ହେବା ଲାଗିଥିଲା କି +2 ରେଜଲ୍ଟସ୍ ମେ 6 ତାରିଖରେ ପ୍ରକାଶ ପାଇବ। କିନ୍ତୁ ସେଇଟା ବାସ୍ତବରେ ଜଣାପଡ଼ିଲା ସେଇଟା ଫେକ୍ ନା। ତ ବହୁତ ସାରା ଅପଡ଼େଟ୍ ଆସିବା ଲାଗିଛି। ଦେଖନ୍ତୁ, ସମ୍ବାଦ ପେପରରେ ଏଇ ପେପର କଟିଂ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ସମ୍ବାଦ ପେପରରେ ଭାଇରାଲ୍ ହେବା ଲାଗିଛି। ଆଜି ସନ୍ଧ୍ୟାରେ ଯୁକ୍ତ 2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବା। ଏକାଥରକେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ନିଆଯାଇଛି। ଏଇ ପେପରରୁ ଯାହା ଜଣାପଡ଼ୁଛି କି ଏଇ ଏଡ଼ିଟିଂଟାକୁ କିଏ କାଟି ଦେଇଛି। ଏହାର ରିଅଲ୍ କଟିଂ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବାକୁ ଯାଉଛି। ଦେଖନ୍ତୁ, ଆକ୍ଚୁଆଲି ସେତେବେଳେ ଯେଉଁ କଟିଂଟା ଆପଣଙ୍କୁ ଦେଖାଉଥିଲି, ତାର ରିଅଲ୍ କପି ଏଇଗୁଟା। କିଏ ତାକୁ ଏଇଟାକୁ ଚେଞ୍ଜ କରିଦେଇକି ସେଠି ଲେଖିଦେଇଛି ଆସନ୍ତ ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ। କିନ୍ତୁ ବାସ୍ତବରେ ଏଠି ଲେଖା ଅଛି କି ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀ। ଏଇ କଟିଂଟାକୁ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି ଡାଇରେକ୍ଟ ସେଠି ସେଇଆ ଲେଖା ହେଇଛି। କେବଳ ଉପର ହେଡ଼ଲାଇନଟାକୁ କିଏ ଚେଞ୍ଜ କରିକି ଭାଇରାଲ କରିବାରେ ଲାଗିଛି। ତ ବର୍ତ୍ତମାନ ଯେତେ ସବୁ ଅପଡ଼େଟ୍ ଆସୁଛି, ଫେକ୍ ଅପଡ଼େଟ୍, ଆପଣ ସେଥିରୁ ବଞ୍ଚିତ ରୁହନ୍ତୁ। କାହା କଥାକୁ ବି ବିଶ୍ୱାସ କରନ୍ତୁନି। ଆପଣ CHSE ଯେତେବେଳେ ଯାହା ଅପଡ଼େଟ୍ ଦେବ, ଆପଣ ଡେଲି CHSEକୁ ଫଲୋ କରନ୍ତୁ। ଇଆଡ଼ୁ ସିଆଡ଼ୁ ଅନଲାଇନରେ ରିସୋର୍ସେସକୁ ଜମା ଫଲୋ କରନ୍ତୁ ନାହିଁ। ଆପଣଙ୍କ ରେଜଲ୍ଟସ୍ ବହୁତ ହିଁ ଭଲ ରହିବ। ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ ହେବାକୁ ଆଶା କରାଯାଇଛି। ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶିତ ପାଇବ। ଯେତିକି ଏକ୍ସପେକ୍ଟ କରାଯାଉଛି CHSE ତରଫରୁ କି ମେ 20 ସୁଦ୍ଧା +2 ରେଜଲ୍ଟସ୍ ପ୍ରକାଶ ପାଇଯିବ।